ସହାୟତା କରିବା ସହିତ ଆତ୍ମୀୟତା ଭାବନା ସୃଷ୍ଟି କରିବାର ପ୍ରୟାସରେ ଭରସା ପରିବାର। ତତ୍କାଳ ରକ୍ତଦାନ ସହିତ ଲୋକଙ୍କ ମଧ୍ୟରେ ସ୍ନେହ ମମତାର ଚିନ୍ତାଧାରା ସୃଷ୍ଟି ତଥା ପରସ୍ପର ମଧ୍ୟରେ ସାହାଯ୍ୟ ସହଯୋଗ କରିବାର ଭାବନା ଉଦ୍ରେକ ପାଇଁ ସଚେତନତା ବୈଠକ ପ୍ରତ୍ୟେକ ଗାଁ ଗହଳିରେ ନିଜସ୍ୱ ତନ ମନ ଧନ ଦେଇ ସକ୍ଷମ ଅନୁସାରେ କରିଚାଲିଛନ୍ତି ଭରସା ପରିବାର ଦେବତୁଲ୍ୟ ସଦସ୍ୟମାନେ। କରଞ୍ଜିଆ ନିକଟସ୍ଥ ରାଇପୁର ଘୋଡ଼ାଘାଗିରିର ଅସହାୟ 55 ବର୍ଷୀୟ ମହିଳା ଜୁଙ୍ଗା ବିରୁଆଙ୍କ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଦୁଃଖରେ ଜୀବନ କାଟୁଥିବା ଖବର ପାଇ ଭରସା ପରିବାରର ସାଧାରଣ ସମ୍ପାଦକ ଲାଲମୋହନ ମହାନ୍ତଙ୍କ ନେତୃତ୍ୱରେ ମହିଳା ସଭାନେତ୍ରୀ ମାଳତୀ ମହାନ୍ତ, ପଞ୍ଚପୀଢ଼ ସଭାପତି ସୁମନ୍ତ ମହାନ୍ତ, ସଂଯୋଜିକା ରଞ୍ଜନା ମହାନ୍ତ, ଉପସଭାପତି ବେଣୁଧର ମହାନ୍ତ ପ୍ରମୁଖ ନିଜସ୍ୱ ଅର୍ଥରେ ତାଙ୍କ ପାଇଁ ନୂତନ ଶାଢ଼ୀ, କମଳ, ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଅସହାୟ ମହିଳା ଜଣଙ୍କୁ ଦୁଃଖ ସୁଖରେ ସବୁବେଳେ ତାଙ୍କ ସହିତ ରହିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନୂତନ ପରିବାର ସ୍ନେହ, ଶ୍ରଦ୍ଧା ତଥା ଆତ୍ମୀୟତା ଭାବନାର ଅନୁଭବ ଅସହାୟ ବୃଦ୍ଧାଙ୍କ ଆଖିରୁ କୋହଭରା ଲୁହ ହୋଇ ଝରି ପଡ଼ୁଥିବା ମୁହୂର୍ତ୍ତ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ତାଙ୍କର ଥରିଲା ଥରିଲା କଣ୍ଠରେ ଆତ୍ମୀୟତା ଭରା ବାର୍ତ୍ତା ବଳରେ ସମସ୍ତ ସଦସ୍ୟଙ୍କ ମନରେ ଖୁସିର ଲହରୀ ଖେଳି ଯାଇଥିଲା। ଆସନ୍ତୁ ସମସ୍ତେ ମିଳିମିଶି ସଂଗଠିତ ଭାବରେ ଅସହାୟଙ୍କ ସହିତ ଆତ୍ମୀୟତା ଭାବନା ସୃଷ୍ଟି କରି ଆତ୍ମସନ୍ତୋଷ ଲାଭ କରିବା, ତାଙ୍କ ମୁହଁରେ ହସ ଫୁଟାଇ ଅନ୍ତରରୁ ଏକ ଅଦ୍ଭୁତପୂର୍ବ ଆନନ୍ଦ ମଜା ରଖିବା, କହିଛନ୍ତି ଭରସା ପରିବାର ସଦସ୍ୟମାନେ। କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ଆମେ ଶୁଣ, ଆମେ ମଝିରେ ମଝିରେ ଆସିମୁ ତୁମର ପାଖକୁ, ହେଲା? ଆସିମୁ ତୁମର ଯାହା ଔଷଧପତ୍ର। ହଉ ହଉ, ରଖ। ହଁ, ରଖ, ମୁଁ ଏ କାମ ସାରିବି। ନାଇଁ ନାଇଁ, ଆମେ ଅଛୁ ତୁମର ସାଙ୍ଗରେ।
ମଝିରେ କେତେବେଳେ ଆମେ ସର୍ଫ ତ ତୁମେ କିଏ କରିପାରିବ କି ନାଇଁ ପଠେଇ।
ମନା କରିଥିଲେ ବି ତ ସେଇଠି ଗୋଟେ ଭର୍ତ୍ତି କରିଦେଇଥିଲେ ବୋଧେ।
କିଏ କିଏ
ଖାଇବା ପିଇବା ଯେ ସବୁ ଖାଉଛି, ପିଉଛି ଆଉ ଭାତ ବି ଖାଉଛି।
ତମେ ନେଲ ଟିକେ।